କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଦିନକୁ ଦିନ ହିଂସା ବଢିବାରେ ଲାଗୁଛି, ଯାହା ଯୋଡ଼ା ପୁଲିସ ପାଇଁ ମୁଣ୍ଡ ବ୍ୟର୍ଥର କାରଣ ପାଲଟି ଯାଇଛି। ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଧୀରେ ଧୀରେ ମୁଣ୍ଡ ଟେକିବାରେ ଲାଗିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ଯୋଡ଼ା ପୌରପାଳିକା ଅନ୍ତର୍ଗତ କୋମରା ଯୋଡ଼ାଠାରେ। ଯୋଡ଼ା ଅଞ୍ଚଳର ଜଣାଶୁଣାନି ଠିକାଦାର ଡିବିସିଙ୍କ କାର୍ଯ୍ୟାଳୟ ପରିସରରୁ କୌଣସି କାମ ନିମନ୍ତେ ଏକ ବୋଲେରୋ OD 055586 gate ବାହାରକୁ ବାହାରିବା ସମୟରେ ବିପରୀତ ଦିଗକୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋ OD 096462କୁ ଧକ୍କା ଦେଇଥିଲା, ଯାହାଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବୋଲେରୋରେ ଥିବା କିଛି ବ୍ୟକ୍ତି ଅଟୋ ଡ୍ରାଇଭରକୁ ଆକ୍ରମଣ କରିଥିଲେ। ପରେ ଡିବି ସିଂଙ୍କ ପୁଅ ରବି କିରଣ ସିଂ ଉଭୟକୁ ବୁଝାସୁଝା କରି କ୍ଷତିପୂରଣ ଦେବାକୁ କହି ସେଠାରୁ ପଠାଇ ଦେଇଥିଲେ। ଅଟୋଟି ସ୍ଥାନୀୟ ଅଞ୍ଚଳ ହୋଇଥିବାରୁ ଆଖପାଖ ବସ୍ତିରୁ ପାଖାପାଖି 15 ଜଣରୁ ଅଧିକ ପିଲା ସଂଘବଦ୍ଧ ହୋଇ ହାତରେ ଠେଙ୍ଗା ବାଡ଼ି ଧରି ଉକ୍ତ ଅଫିସ ଭିତରକୁ ଧସି ପଶିଥିଲେ। ସେଠାରେ ଉପସ୍ଥିତ ରବି କିରଣ ସିଂ, ବିନୀତ ସିଂ ଓ ପରିଚାଳକ ଦିବ୍ୟା ଅଂଶୁ ସିଂଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଦିବ୍ୟା ଅଂଶୁ ସିଂଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ଜଣଙ୍କ ମଧ୍ୟରେ ରବି କିରଣ ସିଂ ଗୁରୁତର ଆହତ ହୋଇଥିବାର ଦେଖିବାକୁ ମିଳିଛି। ଖବର ପାଇ ଯୋଡ଼ା ଥାନା ଅଧିକାରୀ ରାଇସେନ ମୁର୍ମୁ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଚାରି ଜଣଙ୍କୁ ଅଟକ ରଖିଥିବାର ଜଣାପଡ଼ିଛି। ପରେ ପରେ ବଡ଼ବିଲ ଏସଡିପିଓ ହିମାଂଶୁ ଭୂଷଣ ବେହେରା ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ ବଡ଼ବିଲ ପଠାଇଥିବାର ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।